ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର କରିଦିଅ ମୋତେ ସାଇଁ ପଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ପିଲାମାନେ ଦେଖ, ଅଭ୍ୟାସର 1 ନମ୍ବର, ଆସ କଥାବାର୍ତ୍ତା ହେବା। ଦେଖ, କ ପ୍ରଶ୍ନ, କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବାକୁ ଚାହୁଁଛନ୍ତି ଓ କାହିଁକି? ତେବେ କବି ଝଙ୍କାଳିଆ ବରଗଛ ନ ହୋଇ ଛୋଟ ତୁଳସୀ ଗଛଟିଏ ହେବାକୁ ଚାହୁଁଛନ୍ତି, କାରଣ ସେ ମାଟି ଚଉରାରେ ରହି ଦାଣ୍ଡ ଅଗଣାରେ ଶୋଭା ପାଉଥିବେ ଏବଂ ସମସ୍ତଙ୍କଠାରୁ ସ୍ନେହ ଆଦର ପାଇ ଠାକୁରଙ୍କ ପାଖରେ ନିତି ଲାଗି ହେଉଥିବେ। ତାପରେ ଦେଖ ଖ ପ୍ରଶ୍ନ, ତୁଳସୀ ଗଛର ଆଉ କ'ଣ ଉପକାରିତା ରହିଛି? ତୁଳସୀ ମୂଳରେ ଗଙ୍ଗା ଓ ଡାଳରେ ଦେବତାମାନେ ବାସ କରନ୍ତି ବୋଲି ପୁରାଣରେ ବର୍ଣ୍ଣିତ ଅଛି। ତେଣୁ ଆମ ହିନ୍ଦୁ ଧର୍ମରେ ତୁଳସୀ ଗଛର ସ୍ଥାନ ସ୍ୱତନ୍ତ୍ର। ଏହା ବ୍ୟତୀତ ତୁଳସୀ ଗଛ ଏକ ଔଷଧୀୟ ବୃକ୍ଷ ଭାବରେ ସୁପରିଚିତ। ଥଣ୍ଡା ରୋଗରେ ତୁଳସୀ ପତର ରସକୁ ମହୁ ସାଙ୍ଗରେ ମିଶାଇ ଖାଇଲେ ଉପଶମ ମିଳିଥାଏ। ତେଣୁ ତୁଳସୀ ଗଛ ଆମ ମନରେ ପବିତ୍ର ଭାବନା ସୃଷ୍ଟି କରିବା ସହିତ ରୋଗ ନିରାକରଣ ମଧ୍ୟ କରିଥାଏ। ତାପରେ ଦେଖ ଗ ପ୍ରଶ୍ନ, କବି କାହିଁକି ମହୁମାଛିଟିଏ ହେବାକୁ ଚାହିଁଛନ୍ତି? ତେବେ କବି ବିଶାଳକାୟ ହାତୀଟିଏ ନ ହୋଇ ମହୁମାଛିଟିଏ ହେବାକୁ ଚାହିଁଛନ୍ତି, କାରଣ ଅତି କ୍ଷୁଦ୍ର ହେଲେ ମଧ୍ୟ ଲୋକମାନଙ୍କ ହିତରେ ସେ ଲାଗିପାରିବେ। ଗୁଣୁ ଗୁଣୁ ହୋଇ ଗୀତ ଗାଇ ଫୁଲ ପାଖକୁ ଯାଇ ତାଠାରୁ ମହୁ ଆହରଣ କରୁଥିବେ ଏବଂ ସେହି ମହୁକୁ ନିଜ ଫେଣାରେ ସାଇତି ରଖି ପରର ହିତ ଲାଗି ବାଣ୍ଟି ଦେବେ। ଫଳରେ ସେ ଜଗତକୁ ବନ୍ଧୁ କରିଦେବେ। ତାପରେ ଦେଖ ଘ, ମହୁମାଛିଟିଏ ଆମର କି ଉପକାର କରେ? ତେବେ ମହୁମାଛିଟିଏ ଏ ଫୁଲରୁ ସେ ଫୁଲକୁ ଉଡ଼ି ମହୁ ସଂଗ୍ରହ କରେ ଓ ତାକୁ ଆମମାନଙ୍କ ମଙ୍ଗଳ ପାଇଁ ନିଜ ଫେଣାରେ ସାଇତି ରଖେ। ସେ ଫୁଲରୁ ଫୁଲକୁ ଉଡ଼ି ବୁଲିବା ଦ୍ୱାରା ଗଛମାନଙ୍କର ପରାଗ ସଙ୍ଗମରେ ମଧ୍ୟ ସାହାଯ୍ୟ କରିଥାଏ। ତାପରେ ଯିବା ଉଁ ପ୍ରଶ୍ନକୁ, ପଳାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ପଳାଶ ଫୁଲ ଦେଖିବାକୁ ମନଲୋଭା ହୋଇଥିଲେ ମଧ୍ୟ ବାସହୀନ ହୋଇଥିବାରୁ ସେ ଆଦର ପାଏ ନାହିଁ। କିନ୍ତୁ ଛୋଟ ଗଙ୍ଗଶିଉଳି ଫୁଲଟି ତା'ର ମଧୁର ମହକରେ ଜନମନକୁ ହରଣ କରିନିଏ। ପଳାଶ ଫୁଲର ଜୀବନ କାଳ ଦୀର୍ଘ ସମୟ, ମାତ୍ର ଗଙ୍ଗଶିଉଳି ଫୁଲ ସଞ୍ଜରେ ଫୁଟି ସକାଳକୁ ଝଡ଼ି ପଡ଼ିଥାଏ। ତାପରେ ଦେଖ ଚ ପ୍ରଶ୍ନ, କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ କାହିଁକି ପସନ୍ଦ କରିଛନ୍ତି? କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ ପସନ୍ଦ କରିଛନ୍ତି, କାରଣ ବିଶାଳ ସମୁଦ୍ରର ଲୁଣି ଜଳରାଶି କାହାର ଶୋଷ ମେଣ୍ଟାଇ ନଥାଏ। ମାତ୍ର ଝରଣାଟିର ଆକାର ସମୁଦ୍ରଠାରୁ ଅତିଶୟ କ୍ଷୁଦ୍ର ହୋଇଥିଲେ ମଧ୍ୟ ତା'ର ମଧୁର ତଥା ସୁଶୀତଳ ଜଳ ପାନ କରି ଲୋକମାନେ ନିଜର ଶୋଷ ମେଣ୍ଟାଇବା ସହିତ ଆନନ୍ଦିତ ହୋଇଥାନ୍ତି। ତେଣୁ ଅନ୍ୟର ମଙ୍ଗଳ ସାଧକ ହେବା ଉଦ୍ଦେଶ୍ୟରେ ଝରଣାଟିଏ ହେବା ପାଇଁ କବି ଚାହିଁଛନ୍ତି। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ଏହି କବିତାରେ କବି କ'ଣ କ'ଣ ହେବାକୁ ଚାହିଁଛନ୍ତି ଲେଖ। ତାହେଲେ ଦେଖ ପିଲାମାନେ, ଏଠି କବି କ'ଣ କ'ଣ ଚାହିଁଛନ୍ତି ଏଠି ଆମେ କିଛି ଧାଡ଼ି ଲେଖିବା। ତାହେଲେ ଦେଖ, ଏହି କବିତା ମାଧ୍ୟମରେ କବି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଯେ ସେ ଛୋଟ ତୁଳସୀ ଗଛଟିଏ ହୋଇ ମାଟି ଚଉରାରେ ଶୋଭା ପାଇବେ ଓ ଦିଅଙ୍କ ପାଖରେ ଲାଗି ହେବେ। ଛୋଟ ମହୁମାଛିଟିଏ ହୋଇ ଫୁଲରୁ ମହୁ ସଂଗ୍ରହ କରି ପରହିତରେ ବାଣ୍ଟି ଦେବେ ଓ ଜଗତକୁ ବନ୍ଧୁ କରିଦେବେ। ଛୋଟ ଗଙ୍ଗଶିଉଳିଟେ ହୋଇ ଆପଣାର ମଧୁର ମହକରେ ଚତୁର୍ଦିଗକୁ ମହକାଇ ଦେବେ। ସେ ଯଦି ଝରଣାଟିଏ ହୁଅନ୍ତି, ତେବେ କୁଳୁ କୁଳୁ ଗୀତ ଗାଇ ଗିରିବନ ନେଇ ବହିଯିବେ ଓ ମଧୁର ଶୀତଳ ଜଳ ପ୍ରଦାନ କରି ଜନମନକୁ ଶାନ୍ତି ଦେବେ। ଛୋଟ ମାଟି ଦୀପଟିଏ ହୋଇ ନିଜର ସଳିତାକୁ ଜାଳି ଅନ୍ଧାରରେ ଆଲୋକ ପ୍ରଦାନ କରିପାରିବେ। ଏହି କବିତାରେ କବି ଏହିସବୁ ହେବାକୁ ଚାହିଁଛନ୍ତି। ଏବେ ଦେଖ 3 ନମ୍ବର ପ୍ରଶ୍ନ, କ ସ୍ତମ୍ଭରେ ଥିବା କେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହା ବାଛି ପାଖ ଘରେ ଲେଖିବା। ତାହେଲେ ଦେଖ, ଏଠି କ ସ୍ତମ୍ଭରେ କ'ଣ କ'ଣ ଦେଇଛି? ଝଙ୍କାଳିଆ, ମନୋହର, ସୁବିଶାଳ, ମନଲୋଭା। ଆଉ ଖ ସ୍ତମ୍ଭରେ ଦେଇଛି ପଳାଶ ଫୁଲ, ପୁନେଇ ଜହ୍ନ, ସାଗର, ବରଗଛ, ଚଉରା। ତାହେଲେ ଦେଖ, ଏଠି ଝଙ୍କାଳିଆ ସାଙ୍ଗରେ ଆମେ କାହାକୁ ଯୋଡ଼ିବା? ଝଙ୍କାଳିଆ ବରଗଛ, ତାପରେ ମନୋହର ପଳାଶ ଫୁଲ, ତାପରେ ସୁବିଶାଳ ସାଗର, ତାପରେ ଦେଖ ମନଲୋଭା ପୁନେଇ ଜହ୍ନ। ତାପରେ ଦେଖ 4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା, ମାନେ ସରଳାର୍ଥ ଲେଖିବା। ଦେଖ, ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହସ, ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ। ତାହେଲେ ଦେଖ ପିଲାମାନେ, ଏବେ ଆମେ ଏହାକୁ ସରଳ ଭାଷାରେ ବୁଝାଇ ଲେଖିବା। ଉକ୍ତ ପଦ୍ୟାଂଶଟି କବି ବଟକୃଷ୍ଣ ସ୍ୱାଇଁଙ୍କ ଦ୍ୱାରା ରଚିତ କବିତା କରିଦିଅ ମୋତେ ସାଇଁରୁ ଆସିଅଛି।
ଏଠାରେ କବି ଟିକି ଗଙ୍ଗଶିଉଳି ଫୁଲର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଛନ୍ତି। ଏଠାରେ କବି ସୃଷ୍ଟିକର୍ତ୍ତା ଭଗବାନଙ୍କୁ ତାଙ୍କୁ ଗୋଟିଏ ଛୋଟ ଗଙ୍ଗଶିଉଳି ଫୁଲଟିଏ କରିଦେବାକୁ ଅନୁରୋଧ କରିଛନ୍ତି। ଛୋଟ ହେଲେ ମଧ୍ୟ ସେ ନିଜର ମହତ୍ତ୍ୱକୁ ପ୍ରତିପାଦନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସୁନ୍ଦର ମନୋହର ରୂପ ଥାଇ ମଧ୍ୟ ବାସହୀନ ପଳାଶ ଫୁଲ ହୋଇ ସମସ୍ତଙ୍କର ଅନାଦର ପାଇବା ଅପେକ୍ଷା ଟିକି ଗଙ୍ଗଶିଉଳି ଫୁଲଟିଏ ହେବାକୁ ସେ ଚାହାନ୍ତି। ସେ ସଞ୍ଜରେ ଫୁଟି ସକାଳକୁ ଝଡ଼ି ପଡ଼ନ୍ତି, ମାତ୍ର ଆପଣାର ମଧୁର ମହକରେ ଚତୁର୍ଦିଗକୁ ତ ମହକାଇ ଦେବେ ଓ ଜନମନକୁ ହରଣ କରିପାରିବେ। କ୍ଷୁଦ୍ର ହେଲେ ମଧ୍ୟ ତାର ଉଦ୍ଦେଶ୍ୟ କେତେ ମହତ୍, ଏଠାରେ କବି ତାହା ପ୍ରତିପାଦନ କରିଛନ୍ତି। ତାପରେ ଦେଖ 5 ନମ୍ବର, ନ ଗଲେ ପଛେ, ନ ଖାଇଲେ ପଛେ, ନ ଦେଲେ ପଛେ, ନ ଆସିଲେ ପଛେ, ଏହି ବାକ୍ୟାଂଶ ଗୁଡ଼ିକ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ରଚନା କରିବା। ତାହେଲେ ଦେଖ ଉଦାହରଣ, ମୋତେ ହାତୀଟିଏ ନ କଲେ ପଛେ ନାହିଁ, ଗୋଟିଏ ମହୁମାଛି କରିଦିଅ। ସେଇଭଳି ଆମେ ଏଇ ଯେଉଁ ଦେଇଛି ନ ଗଲେ ପଛେ, ନ ଖାଇଲେ ପଛେ, ନ ଦେଲେ ପଛେ, ନ ଆସିଲେ ପଛେ, ଏହାକୁ ନେଇକି ଗୋଟେ ଗୋଟେ ବାକ୍ୟ ତିଆରି କରିବା। ତେବେ ଦେଖ, ନ ଗଲେ ପଛେ, ଏହାକୁ ଲଗେଇକି ବାକ୍ୟଟି ଲେଖିବା। ମୁଁ ମାମୁଁ ଘରକୁ ନ ଗଲେ ପଛେ ନାହିଁ, ମୋ ସାନ ଭାଇ ଯିବ। ତାପରେ ଦେଖ, ନ ଖାଇଲେ ପଛେ, ସାନୁ ମାଂସ ନ ଖାଇଲେ ପଛେ ନାହିଁ, ପନିର ଖାଉ। ତାପରେ ଦେଖ, ନ ଦେଲେ ପଛେ, ଭିକାରୀଟିକୁ ପଇସା ନଦେଲେ ପଛେ ନାହିଁ, କିଛି ଖାଇବାକୁ ଦିଅ। ତାପରେ ଦେଖ, ନ ଆସିଲେ ପଛେ, ହରିବାବୁ ନ ଆସିଲେ ପଛେ ନାହିଁ, ତାଙ୍କ କାମଟି ହୋଇଯିବ। ତାପରେ ଦେଖ 6 ନମ୍ବର, ପଦ୍ୟଟିକୁ ପଢ଼ି ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ତାହେଲେ ଦେଖ, ଏଠି ଦେଇଛି ପ୍ରଥମେ ମନୋହର। ମନୋହର ହେଉଛି ସୁନ୍ଦର। ତାପରେ ଦେଖ ମହକାଇ। ମହକାଇ ହେଉଛି ସୁଗନ୍ଧ ବା ବାସ୍ନା ପ୍ରସାରିତ କରି, ହେଲା, ମଧୁର ବାସ୍ନା ପ୍ରସାରିତ କରି। ତାପରେ ଦେଖ ଦିବାନିଶି। ଦିବାନିଶି ହେଉଛି ଦିନ ରାତି। ତାପରେ ଦେଖ ଗିରିବନ। ଗିରିବନର ଅର୍ଥ ହେଉଛି ପାହାଡ଼ ଓ ବଣ। ତାପରେ ଦେଖ ସୁବିଶାଳ, ହେଲା ଖୁବ୍ ବଡ଼। ସୁବିଶାଳ ହେଉଛି ଖୁବ୍ ବଡ଼। ତାପରେ ମନଲୋଭା, ମନରେ ଲୋଭ ସୃଷ୍ଟି କରୁଥିବା। ତାପରେ ଦେଖ 7 ନମ୍ବର, ଗୁଣୁ ଗୁଣୁ ପରି ଆଉ ପାଞ୍ଚଟି ଯୋଡ଼ା ଶବ୍ଦ ଲେଖିବା। ତାହେଲେ ଗୁଣୁ ଗୁଣୁ ପରି ଆଉ କ'ଣ ହେବ ନା କୁଳୁ କୁଳୁ, ଫୁରୁ ଫୁରୁ, ଟୁକୁ ଟୁକୁ, ସୁଲୁ ସୁଲୁ, ଭୁରୁ ଭୁରୁ, ଏଭଳିଆ ଆମେ ଲେଖିପାରିବା। ତାପରେ ଦେଖ 8 ନମ୍ବର, ତଳେ ଦିଆଯାଇଥିବା କଥା ଗୁଡ଼ିକରୁ ଯେଉଁଟି ଠିକ୍ ତାହା ପାଖରେ ଠିକ୍ ଚିହ୍ନ ଏବଂ ଯେଉଁଟି ଭୁଲ ତା ପାଖରେ ଭୁଲ ଚିହ୍ନ ଦିଅ। ତାହେଲେ ଦେଖ ଏଠି ଦେଖ 8 ନମ୍ବର କ, ଏଠାରେ କବି ବରଗଛଟିଏ ହେବାକୁ ଚାହୁଁଛନ୍ତି। ତାହେଲେ ଏଇଟା ଠିକ୍ ନା ଭୁଲ? କବି ବରଗଛ ହେବା ପାଇଁ ଚାହୁଁଛନ୍ତି କି ନା? କବି କ'ଣ ହେବାକୁ ଚାହୁଁଥିଲେ ତାହେଲେ? ତୁଳସୀ ଗଛ ନା? ତାହେଲେ ଏଇଟା ଠିକ୍ ନା ଭୁଲ? ଏଇଟା ହେଉଛି ଭୁଲ। ତାପରେ ଦେଖ ଖ, ଝରଣାଟିଏ ଶୀତଳ ମଧୁର ଜଳ ଦାନ କରେ, ଏଇଟା ଠିକ୍। ତାପରେ ଦେଖ ଗ, ଗଙ୍ଗଶିଉଳି ଫୁଲ ସକାଳେ ଫୁଟି ସଞ୍ଜରେ ଝଡ଼ିଯାଏ, ଠିକ୍ ନା ଭୁଲ? ଏଇଟା କ'ଣ ହେବ ତାହେଲେ? ଭୁଲ ହେବ। କ'ଣ ପାଇଁ ନା ଏଇଟା ସଞ୍ଜରେ ଫୁଟି ସକାଳେ ଝଡ଼ିଥାଏ। ଇଏ ଏଠି କିନ୍ତୁ ଲେଖା ହେଇଛି କ'ଣ? ସକାଳେ ଫୁଟି ସଞ୍ଜରେ ଝଡ଼ିଯାଏ, ଏଇଟା ଭୁଲ ହେବ। ତେଣୁ କବି ପଳାଶ ଫୁଲ ନ ହୋଇ ଗଙ୍ଗଶିଉଳି ଫୁଲ ହେବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଠିକ୍ ଅଛି। ମହୁମାଛି ଜଗତକୁ ବନ୍ଧୁ କରିଥାଏ, ତାହେଲେ ଏଇଟା ଠିକ୍ ଅଛି। ପଳାଶ ଫୁଲର ଭଲ ବାସ୍ନା ଥାଏ, ପଳାଶ ଫୁଲର ଭଲ ବାସ୍ନା ଥାଏ କି? ଭୁଲ ହେଲା। ତାହେଲେ ଏଠି କାହାର ବାସ୍ନା କଥା କୁହାଯାଇଛି? କିନ୍ତୁ ଏଠି ହେଉଛି ଗଙ୍ଗଶିଉଳିର ବାସ୍ନା କଥା କୁହାଯାଇଛି ନା, ପଳାଶ ଫୁଲର ବାସ୍ନା ନଥାଏ। ତାପରେ ଦେଖ 6, ଆମେ ସମସ୍ତେ ପର ପାଇଁ କାମ କରିବା ଉଚିତ, ତାହେଲେ ଏଇଟା କ'ଣ ହେବ? ଠିକ୍ ହେବ। ଏବେ ଦେଖ 9 ନମ୍ବର ପ୍ରଶ୍ନ, ଉପର ଚିତ୍ରଟି ଦେଖି ଚାରି ଧାଡ଼ିର ଏକ କବିତା ଲେଖ। ତାହେଲେ ଦେଖ ପିଲାମାନେ, ଏଠି ଗୋଟେ ଚିତ୍ର ଦିଆଯାଇଛି। ଏଠି କ'ଣ ଦେଖୁଛ ନା ଏଠି କ'ଣ ଗୋଟେ ବଗିଚା ରହିଛି ନା, ଏଠି ଫୁଲ ଉପରେ କ'ଣ ପ୍ରଜାପତିଟି ବସିଛି। ତ ତାକୁ ଦେଖି ଆମେ କ'ଣ ନା ଚାରି ଧାଡ଼ିର ଗୋଟେ କବିତା ଲେଖିବା। ତାହେଲେ ଦେଖ, ତୁମେମାନେ ବି ନିଜ ମନରୁ ଲେଖିପାରିବ ଭାବିକି, ହେଲା। ତ ମୁଁ ଏଠି ଦେଖ ଗୋଟେ କହୁଛି, ରଙ୍ଗରଙ୍ଗିଆ ପ୍ରଜାପତି ଆମ ବଗିଚାରେ ଉଡ଼େ, ଫୁଲକୁ ଫୁଲ ଯାଇ ବସିକି ମଧୁ ଯୋଗାଡ଼େ କେଡ଼େ। ତ ଏଇଭଳିଆ ତୁମେମାନେ ମଧ୍ୟ ନିଜେ ନିଜ ମନରୁ କବିତାଟିଏ, ଏଇ ଚାରି ଧାଡ଼ିର କବିତାଟିଏ ଲେଖିପାରିବ।